ଦେଖନ୍ତୁ, ମୁଁ ତ ଅତ୍ୟନ୍ତ ବିବ୍ରତ ଯେ ବାରମ୍ବାର ବାରମ୍ବାର ଓଡ଼ିଶାରେ ଏଇଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ମୋର ମନେ ଅଛି, ଆଗରୁ ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ କନକ ଟିଭି ଏବଂ ନ୍ୟୁଜ୍ 7 ପ୍ରମେୟ ପାଇଁ କାମ କରୁଥିବା କୌଣସି ସାମ୍ବାଦିକଙ୍କ ପ୍ରତି ମଧ୍ୟ ସେଠାକାର ଏମିତି ବି ଜଣେ ଜନପ୍ରତିନିଧି ଦୁର୍ବ୍ୟବହାର କରିଥିଲେ ଏବଂ ଇଏ ମଧ୍ୟ ସେମିତି ଆଉ ଗୋଟେ ଘଟଣା କେନ୍ଦ୍ରାପଡ଼ାରେ ଯାହା ହେଇଛି। ମାନେ ଏଥିରୁ ଗୋଟେ ଜଣାପଡ଼ୁଛି ଯେ ବର୍ତ୍ତମାନର ଶାସନ ବ୍ୟବସ୍ଥା ପ୍ରକୃତରେ ସାମ୍ବାଦିକମାନେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଅନ୍ତତଃ ସତ କଥା ଲୋକଙ୍କ ପାଖକୁ ଆଣନ୍ତୁ, ଏଇଟା କେବେ ଚାହାନ୍ତି ନାହିଁ। ନହେଲେ ଘଟଣା ଘଟିବାର ଏପର୍ଯ୍ୟନ୍ତ ଏତେ ସେ ଘଣ୍ଟା ବିତିଗଲାଣି। ସରକାର ଚାହିଁଥିଲେ ବା ପୋଲିସ ଚାହିଁଥିଲେ, ସେ ପୁଣି ଏଫଆଇଆର୍ ମଧ୍ୟ ଦିଆଯାଇଛି, କିଛି ନହେଲେ କାର୍ଯ୍ୟାନୁଷ୍ଠାନ କିଛି ଆରମ୍ଭ ହୋଇଥାନ୍ତା। ଅନ୍ତତଃ କିଛି ନହେଲେ ବି ସରକାରଙ୍କ ପକ୍ଷରୁ କେହି ଜଣେ ଦୁଃଖ ପ୍ରକାଶ ମଧ୍ୟ କରିଥାନ୍ତେ। ଆମେ ତ ସମସ୍ତେ ଆଶା କରୁଥିଲୁ ସେ ସାଂସଦ ନିଜେ ଅନ୍ତତଃ ଆସିକିରି କ୍ଷମା ପ୍ରାର୍ଥନା କରିବେ, ସେ ସାଂସଦ ନିଜେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ତାଙ୍କ ଭିତରେ କିଛି ଅନୁଶୋଚନା ଥିଲା ଭଳିଆ ଜଣାପଡ଼ୁନି। କିନ୍ତୁ ଗୋଟେ ଭଲ ଡେଭଲପମେଣ୍ଟ ଆ ଭିତରେ ହେଇଛି, ଯାହା ଆମେ ଦେଖିପାରୁଛୁ। କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର, ଅନ୍ୟାନ୍ୟ ସବୁ ଜାଗାରେ ମାନେ ପ୍ରତିବାଦ କରୁଛନ୍ତି ସାମ୍ବାଦିକମାନେ, ସେଇଟା ଗୋଟେ ବଡ଼ କଥା।
ନିହାତି ଭାବରେ।